ଗୁଡ଼ାରୀ ସହରର ମାର୍କେଟ ରୋଡରେ ଡିକି ଭାଙ୍ଗି ଲୁଟିନେଲେ 70,000 ଟଙ୍କା, ପୋଲିସର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରର ମାର୍କେଟ ରୋଡ ଉପରେ ଥିବା ଏକ ମଟର ସାଇକେଲ ଡିକି ଭାଙ୍ଗି 70,000 ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଗୁଡ଼ାରୀ ତଳଖେତାଗୁଡ଼ା ଗ୍ରାମରେ ଦେବେନ୍ଦ୍ର ଶବରଙ୍କ ଡିକି ଭାଙ୍ଗିଥିବା ଅଭିଯୋଗ ହୋଇଛି। ଆଜି ଦିନ ପ୍ରାୟ 11ଟା ସମୟରେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ। ସେ କିଛି ଜିନିଷ ବଜାରରେ କିଣିବା ସମୟରେ ସେ ଗାଡ଼ିଟି ମାର୍କେଟ ଉପରେ ରଖିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କ ଡିକି ଭାଙ୍ଗି 70,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ହେବା ପରେ ଘଟଣାସ୍ଥଳରେ ଗୁଡ଼ାରୀ ଆଇଆଇସି ଏବଂ ପୋଲିସ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୁଡ଼ାରୀ ସହରରେ ବିଭିନ୍ନ ସମୟରେ ଲୁଟରାଜ ହେଉଥିବାର ମଧ୍ୟ ନଜର ରହିଛି। ଏଥିପାଇଁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସହରରେ ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ଡିକିରେ 70,000 ଟଙ୍କା ରଖିଥିଲୁ ବୋଇଲେ ଆଜ୍ଞା, ବ୍ୟାଙ୍କ ଗଲି, ବ୍ୟାଙ୍କରେ ଯାଇକି ଉଠାଇଲି ଆଜ୍ଞା 50,000। ମୋର ଗୋଟେ 20,000 ଥିଲା ଆଜ୍ଞା। ଏଇଟା ସେଇଟା ହେଇକି 70,000 ଟଙ୍କା ଆଜ୍ଞା।
ଏ ତମ ତୁଲେ କିଏ ଆସିଥିଲା?
ନାଇଁ, ମୋ ସାଙ୍ଗେ କିଏ ଆସିନାହାନ୍ତି।
ହେଲେ କେମିତି ଏଇଟା କାହା ଉପରେ ସନ୍ଦେହ କରୁଛ?
କାହା ଉପରେ ଆଜ୍ଞା ସନ୍ଦେହ କରୁଛ ବୋଲେ, କାହାକୁ ମୁଁ ଜାଣିଥିଲେ ତ ମୁଁ କହିଦେଇଥାନ୍ତି।